ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଅଯୋଧ୍ୟାରେ ରାମମନ୍ଦିର ନିର୍ମାଣ ପାଇଁ ଦାବି ଜୋର ଧରିଛି। ଏଥିଲାଗି ତୁରନ୍ତ ଅଧ୍ୟାଦେଶ ଆଣି ରାମମନ୍ଦିର ନିର୍ମାଣର ବାଟ ସଫା କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ, ଆରଏସ୍ଏସ୍, ଶିବସେନା ସମେତ ସାଧୁ ସନ୍ଥମାନେ ଦାବି କରିଛନ୍ତି। ସଂସଦର ଶୀତ ଅଧିବେଶନରେ ଅଧ୍ୟାଦେଶ ଆଣିବା ଲାଗି ଦାବି ହୋଇଛି। ଏନେଇ ଆଜି ଭିଏଚପି ପକ୍ଷରୁ ଅଯୋଧ୍ୟାରେ ବିଶାଳ ଧର୍ମସଭାର ଆୟୋଜନ କରାଯାଉଛି। ଅଯୋଧ୍ୟାରେ 2 ଲକ୍ଷ ଲୋକଙ୍କର ସମାଗମ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଅଯୋଧ୍ୟା ଓ ଫୈଜାବାଦରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାମ ଜନ୍ମଭୂମି ବାବରି ମସଜିଦ୍ ପରିସରରେ 144 ଧାରା ଜାରି କରାଯାଇଛି। ଏଥିଲାଗି ପ୍ରାୟ 70,000 ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ମୁସଲିମ ବହୁଳ ଅଞ୍ଚଳରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଅଯୋଧ୍ୟାରେ ପ୍ରତିଷ୍ଠା ହେବ ବିଶ୍ୱର ସବୁଠୁ ଉଚ୍ଚ ପ୍ରତିମା। ଶ୍ରୀରାମଙ୍କର 221 ମିଟର ପ୍ରତିମୂର୍ତ୍ତି ସ୍ଥାପନ ହେବ ଅଯୋଧ୍ୟାରେ। ଶ୍ରୀରାମଙ୍କର ଅନେକ ମୂର୍ତ୍ତି ଦେଖି ସାରିବା ପରେ ଏକ ମୂର୍ତ୍ତିକୁ ମୁଖ୍ୟମନ୍ତ୍ରୀ ସବୁଜ ସଂକେତ ଦେଇଛନ୍ତି, ଯାହାର ଉଚ୍ଚତା ହେବ 221 ମିଟର। ତ ବିଶ୍ୱର ସବୁଠୁ ଉଚ୍ଚ ପ୍ରତିମା ଅଯୋଧ୍ୟାରେ ସ୍ଥାପନ କରାଯିବ ଏବଂ ତାହା ଭଗବାନ ଶ୍ରୀରାମଚନ୍ଦ୍ରଙ୍କର, ଏକଥା ଘୋଷଣା କରାଯାଇଛି ୟୁପି ସରକାରଙ୍କ ତରଫରୁ। ଏବଂ ଯେଉଁ ମୂର୍ତ୍ତି ଢାଞ୍ଚାରେ ତିଆରି କରାଯିବ ଭଗବାନ ଶ୍ରୀରାମଙ୍କର ପ୍ରତିମା, ସେ ମୂର୍ତ୍ତିକୁ ମଧ୍ୟ ଚୟନ କରାଯାଇଛି। 221 ମିଟର ହେବ ଏ ପ୍ରତିମାର ଉଚ୍ଚତା। କର୍ତ୍ତାରପୁର କରିଡର କାର୍ଯ୍ୟକ୍ରମକୁ ଯିବେ ନାହିଁ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ଏନେଇ ସେ ଟ୍ୱିଟ୍ କରି ଜଣାଇଛନ୍ତି। ଆସନ୍ତା 28 ତାରିଖରେ କର୍ତ୍ତାରପୁର ସାହିବ କରିଡରରେ ଶିଳାନ୍ୟାସ ପାଇଁ ପାକିସ୍ତାନ ପକ୍ଷରୁ ସୁଷମା ସ୍ୱରାଜ ଓ ପଞ୍ଜାବ ସରକାରଙ୍କର ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନିମନ୍ତ୍ରଣକୁ ସୁଷମା ସାଦରରେ ଗ୍ରହଣ କରିଥିଲେ ମଧ୍ୟ ସେହିଦିନ ଅନ୍ୟ କାର୍ଯ୍ୟକ୍ରମ ଥିବାରୁ ସେ ଯାଇପାରିବେ ନାହିଁ ବୋଲି କହିଛନ୍ତି। ମାତ୍ର କର୍ତ୍ତାରପୁର କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦୁଇ ମନ୍ତ୍ରୀ ସେଠାରେ ଉପସ୍ଥିତ ରହିବେ ବୋଲି ସୁଷମା ଟ୍ୱିଟ୍ କରି ଜଣାଇଛନ୍ତି। ଉଭୟ ଦେଶର ଶିଖ ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ କର୍ତ୍ତାରପୁର କରିଡର ନିର୍ମାଣ କରାଯାଉଛି। ଏହି ପ୍ରସ୍ତାବକୁ ଗତ ବୁଧବାର ଭାରତ ସରକାର ଅନୁମୋଦନ କରିଥିଲେ, ଯାହାକୁ ସ୍ୱାଗତ କରିଥିଲା ପାକିସ୍ତାନ। ଆଜି ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମର 50ତମ ସଂସ୍କରଣ। ଏ ଅବସରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତି ମାସର ଶେଷ ରବିବାର ରେଡିଓରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି। ଏଥିରେ ବିଭିନ୍ନ ପ୍ରସଙ୍ଗରେ ଦେଶବାସୀଙ୍କୁ ବାର୍ତ୍ତା ଦେଉଛନ୍ତି ମୋଦି। ପରଲୋକରେ କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ ତଥା ଲୋକପ୍ରିୟ ଅଭିନେତା ଅମ୍ବରୀଶ। ବେଙ୍ଗାଲୁରୁର ଏକ ହସ୍ପିଟାଲରେ ଶନିବାର ରାତିରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ହୋଇଥିଲା। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କିଡନୀ ସଂକ୍ରମଣ ଯୋଗୁଁ କିଛି ମାସ ହେଲା ସେ ଅସୁସ୍ଥ ଥିଲେ। ଏହା ପୂର୍ବରୁ ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ମଧ୍ୟ ତାଙ୍କର ଚିକିତ୍ସା ଚାଲିଥିଲା। ତାଙ୍କ ବିୟୋଗରେ କନ୍ନଡ଼ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ହସ୍ପିଟାଲ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସୁପରଷ୍ଟାର ରଜନୀକାନ୍ତ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ସେ ମୋର ଭଲ ବନ୍ଧୁ ଥିଲେ ଓ ଭଲ ମଣିଷ ଥିଲେ ବୋଲି ରଜନୀ କହିଛନ୍ତି। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାନନ୍ଦ ଗୌଡ଼ା ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଅମରୀଶ ପୂର୍ବରୁ ଦୀର୍ଘ ଦିନ ଧରି କଂଗ୍ରେସ ଦଳ ସହ ଜଡ଼ିତ ଥିଲେ। ମନମୋହନ ସିଂଙ୍କ କ୍ୟାବିନେଟ୍ରେ ସେ କେନ୍ଦ୍ରମନ୍ତ୍ରୀ ଥିଲେ। 200ରୁ ଅଧିକ କନ୍ନଡ଼ ଫିଲ୍ମରେ ସେ ଅଭିନୟ କରିଛନ୍ତି। ଅମରୀଶଙ୍କ ମୃତ୍ୟୁ ପରେ ଶେଷ ଦର୍ଶନ ପାଇଁ ହସ୍ପିଟାଲରେ ସମର୍ଥକଙ୍କର ଭିଡ଼ ଦେଖିବାକୁ ମିଳିଛି। ଏହାକୁ ନଜରରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୋମବାର ବେଙ୍ଗାଲୁରୁର କାନ୍ତିରଭା ଷ୍ଟାଡିୟମରେ ତାଙ୍କର ଶେଷକୃତ୍ୟ ହେବ। ସମ୍ପୂର୍ଣ୍ଣ ରାଜ୍ୟ ସମ୍ମାନର ସହ ତାଙ୍କର ଶେଷକୃତ୍ୟ କରାଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଘୋଷଣା କରାଯାଇଛି। ତାଙ୍କ ବିୟୋଗରେ କର୍ଣ୍ଣାଟକରେ 3 ଦିନିଆ ଶୋକ ପାଳନ କରାଯିବ। ରାଜ୍ୟ ଖବରକୁ ଆସିବା। 18 ଦିନ ଆଗରୁ ବିଧାନସଭାର ଶୀତ ଅଧିବେଶନ ଶେଷ। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି। ଡିସେମ୍ବର 16 ଯାଏଁ ଚାଲିବାର ଥିଲା ବିଧାନସଭା, ଯେଉଁଥିରେ 23ଟି କାର୍ଯ୍ୟଦିବସ ରହିଥିଲା। ହେଲେ ଏହା ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହୋଇଛି ଗୃହ। ମାତ୍ର 5 ଦିନ ବିଧାନସଭା ଚାଲିପାରିଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଏହା ଦୁର୍ଭାଗ୍ୟଜନକ। ଲୋକଙ୍କର ସମସ୍ୟା ନେଇ ଅନେକ ପ୍ରସଙ୍ଗ ଥିଲା, କିନ୍ତୁ ସରକାର କହିଲେ କୌଣସି ସରକାରୀ କାର୍ଯ୍ୟଦିବସ ନାହିଁ, ତେଣୁ ଗୃହକୁ ବନ୍ଦ ରଖାଗଲା। ବିରୋଧୀଙ୍କ ଉଦ୍ବେଗର ଉତ୍ତର ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ।
ପୂର୍ବରୁ ଆଜି ଗୃହକୁ ବନ୍ଦ କରିଦିଆଗଲା। ସରକାର କହିଲେ ସରକାରୀ କାର୍ଯ୍ୟକ୍ରମ କିଛି ନାହିଁ, ତା ସତ୍ୟ। କିନ୍ତୁ ଲୋକଙ୍କର ସମସ୍ୟା ବହୁତ ଥିଲା, ଲୋକଙ୍କର କାର୍ଯ୍ୟକ୍ରମ ବହୁତ ଥିଲା।
ଏବଂ ଲୋକଙ୍କର ସମସ୍ୟା ନେଇକରି ଆମେ ବିଭିନ୍ନ ଆକାରରେ ପ୍ରସ୍ତାବ ଦେଇଥିଲୁ, ମୋସନ ଦେଇଥିଲୁ ଆଲୋଚନା କରିବା ପାଇଁ। ଅତଏବ ଗୃହକୁ ଆଗତୁରା ବନ୍ଦ କରିଦେବା ଦୁର୍ଭାଗ୍ୟଜନକ, ଆମେ ୟାକୁ ନିନ୍ଦା କରୁଛୁ।
ଯେତେବେଳେ ଆଲୋଚନା ପାଇଁ ଆସେ, ଆଲୋଚନା ବେଳେ ସେ ଉପସ୍ଥିତ ନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆସିଥିଲେ, କାରଣ ଗୃହରେ ହେଉଥିଲା ସର୍ବଦଳୀୟ ବୈଠକରେ ସେ ମଧ୍ୟ ଆଲୋଚନା।
ରାୟଗଡ଼ାରେ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କାଶୀପୁରରେ ପଥପ୍ରାନ୍ତ ସଭା ମଞ୍ଚରେ ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ କରାଯାଇଥିଲା। ଫେସବୁକ୍ ପେଜ୍ରେ ଆକ୍ରମଣ ବେଳର ଭିଡିଓକୁ ସେୟାର କରିଥିଲେ ନିଜେ ଖାରବେଳ ସ୍ୱାଇଁ। ଆକ୍ରମଣ ସମ୍ପର୍କରେ ନିଜେ ଖାରବେଳ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, କାହିଁକି ତାଙ୍କ ଉପରେ ଆକ୍ରମଣ ହେଲା ସେ ବୁଝିପାରୁନାହାନ୍ତି। କାଶୀପୁରରେ ପହଞ୍ଚି ପ୍ରଥମେ ସେ ଥାନାକୁ ଯାଇ ସୁରକ୍ଷା ମାଗିଥିଲେ, କିନ୍ତୁ ଦୀର୍ଘ ସମୟ ଧରି ପୁଲିସ ନ ଆସିବାରୁ ସେମାନେ ସଭାକୁ ବାହାରିଥିଲେ। ସଭାରେ ଲିଫଲେଟ୍ ବାଣ୍ଟୁଥିବା ବେଳେ କିଛି ଯୁବକ ଗାଳିଗୁଲଜ କରିଥିଲେ। ତାପରେ ସଭାରେ 2-3 ଜଣ ଭାଷଣ ଦେବା ପରେ ଆରମ୍ଭ କରିଦେଇଥିଲେ ଆକ୍ରମଣ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ମୁଥ ମାରିଥିବା ଅଭିଯୋଗ କରିଛନ୍ତି ଖାରବେଳ ସ୍ୱାଇଁ। ପ୍ରାଣ ବିକଳରେ ସଭାସ୍ଥଳ ଛାଡ଼ି କର୍ମକର୍ତ୍ତାଙ୍କ ସହ ସେ ପଳାଇ ଆସିଥିଲେ।
ମୋତେ ମୁଥ ମାରିବା, ମୋତେ ନାତ ମାରିବା, ସେ ଫାଇଲକୁ ଆଣିକି ମୋ ମୁଣ୍ଡ ଉପରେ ପିଟିବା, ତାପରେ ମୋତେ ଧକ୍କା ମାରିବାରୁ ମୁଁ ସେ ଚେୟାରରୁ ତଳକୁ ଗଡ଼ି ପଡ଼ିଲି, ତଳେ ପଡ଼ିଲି। ତାପରେ ମୁଁ ତଳେ ପଡ଼ିଥିଲା ବେଳେ ସେମାନେ ସେ ଯେଉଁ ଷ୍ଟାଣ୍ଡ ମାଇକ୍ଟା ଥିଲା ତାକୁ ଆଣିକି ମୋ ମୁଣ୍ଡ ଉପରେ ପିଟିବା ପାଇଁ ବଡ଼ ଜୋରରେ ଉଠେଇଥିଲା, କିନ୍ତୁ କିଏ ଜଣେ ତାକୁ ପଛରୁ ଜଣେ ଅଟକେଇ ଧରିଲା। ଆଉ ତାପରେ ଆମର ସେ ବିଦ୍ୟାର୍ଥୀ ଉତ୍କଳ ଭାରତର ଯେଉଁ ପିଲାଟି ଅଛି ପ୍ରତ୍ୟୁଷ ନାୟକ, ତାକୁ ଘୋଷାରି ନେଇକି ଅତି ନିସ୍ତୁକ ଭାବରେ ପିଟିଛନ୍ତି।
ତଦନ୍ତ ଚାଲୁଛି। जो इनवॉल्व पर्सन, ତାର ନାଁ ହେଲା ସୁମନ୍ତ ନାୟକ ବୋଲି ଏବେ ଜଣାପଡ଼ୁଛି। ତାକୁ ପୋଲିସ ଆପ୍ରିହେଣ୍ଡ କରିଛି। ତାକୁ ପଚରା ପଚରା ହେଉଛି, ଇଣ୍ଟରୋଗେସନ ହେଉଛି, ଡିଟେଲରେ ଜଣାପଡ଼ିବ। And in this case stringent action will be taken as per law. ସବୁ ପ୍ରକାରର ତାକୁ କିଛି କ'ଣ ପାଇଁ, ତାର ମୋଟିଭ କ'ଣ, ତା ବ୍ୟାକଗ୍ରାଉଣ୍ଡ ସବୁ ଚେକ୍ ହେବ and stringent action will be taken, strict action will be taken immediately. Already he has been apprehended, he is being interrogated.
Hockey ବିଶ୍ୱଯୁଦ୍ଧକୁ ଆଉ ମାତ୍ର 72 ଘଣ୍ଟା ବାକି। ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ସୁରକ୍ଷା ବନ୍ଦୋବସ୍ତରେ ଲାଗିପଡ଼ିଛି ରାଜ୍ୟ ପୋଲିସ। ଆଜି ସୁଦ୍ଧା ସବୁ ଟିମ୍ ପହଞ୍ଚିବେ ଭୁବନେଶ୍ୱରରେ। ପାଖେଇ ଆସୁଛି ହକି ବିଶ୍ୱକପ୍। ହାତରେ ଆଉ ମାତ୍ର ଦିନ କେଇଟା ଥିବାବେଳେ ଗୋଟିଏ ପରେ ଗୋଟିଏ ଟିମ୍ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଶନିବାର ବିଳମ୍ବିତ ରାତିରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି କାନାଡା ଟିମ୍। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସେଠାରୁ ସିଧାସଳଖ ଖେଳାଳିମାନଙ୍କୁ ହୋଟେଲକୁ ନିଆଯାଇଛି।
I think I overheard Paul saying we had a reasonably busy year and gotten a lot of games in, and with having the Commonwealth Games earlier in the year, it gave us an opportunity to assess kind of our selection, assess kind of things we were doing well and things we needed to make an improvement on, and to have about 7 or 8 months, I think it is, since then to train and prepare. It's been good.
It's a competitive World Cup, and there's some tough teams out there, and I think we've been working really hard to improve our rankings, and I think this will be a good tournament for us to show how much hard work we put in to increase those rankings. Oh, the stadium's fantastic. I think I've been to India now 6 times, and we're really looking forward to playing the stadium. We hear the fans here are fantastic from the previous tournament, so yeah, really looking forward to it.
ବିଶ୍ୱକପ୍ ହକି ପାଇଁ ଗତକାଲି ପାକିସ୍ତାନ ଟିମ୍ ଭୁବନେଶ୍ୱରରେ ମଧ୍ୟ ପହଞ୍ଚିଥିଲା। ଚାରି ଚାରି ଥର ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ପାକିସ୍ତାନ ଟିମ୍ ପହଞ୍ଚିବା ପରେ ଏୟାରପୋର୍ଟରେ ଭବ୍ୟ ସ୍ୱାଗତ କରାଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ପାକିସ୍ତାନ ଟିମ୍କୁ ନିଆଯାଇଥିଲା ହୋଟେଲକୁ। ସେହିପରି ଗତକାଲି ଅଷ୍ଟ୍ରେଲିଆ, ବେଲଜିୟମ ଓ ନେଦରଲ୍ୟାଣ୍ଡ ଟିମ୍ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ହକି ବିଶ୍ୱକପ୍ ପାଇଁ ଏପର୍ଯ୍ୟନ୍ତ 10ଟି ଟିମ୍ ପହଞ୍ଚି ସାରିଲେଣି।
ये मेगा इवेंट है, हर कोई पूरी तैयारी के साथ है, हम भी इंशाल्लाह पूरी तैयारी के साथ हैं और कोशिश तो यही होगी अपना बेस्ट से बेस्ट परफॉर्म करें। और कोई भी टीम सरप्राइज कर सकती है, ये नहीं कह सकते रैंकिंग में लो है, जो अच्छा खेलेगा वही जीतेगा। जाहिर सी बात है हम भी कर सकते हैं, ये नहीं कह सकते नंबर 1 टीम है, लेकिन वो हम कोई भी टीम जो अच्छा खेलेगी वो जीत जाएगी।
हम जर्मनी को टारगेट किए हुए पहला, और उसके बाद फिर मलेशिया है, फिर हॉलैंड है। तो let's see. And मैं सारी दुनिया की टीमों को, जो 16 टीमें आई हैं, उनको भी गुड लक कहूँगा कि वो भरपूर हिस्सा लें, इस वर्ल्ड कप को अच्छा बनाएं और इस वर्ल्ड कप को ऐसा बनाएं हम और शहर वालों को, इंडिया के लोगों को, कि जो याद रखा जाए और सारी दुनिया पे ये मैसेज जाए कि इंडिया ने बहुत अच्छा वर्ल्ड कप ऑर्गेनाइज़ किया है।
ବିଶ୍ୱକପ୍ ହକି ପାଇଁ ଭୁବନେଶ୍ୱରରେ ପହଞ୍ଚିଛି ଅଷ୍ଟ୍ରେଲିଆ ହକି ଦଳ। ବିମାନ ବନ୍ଦରରେ ହକି ଟିମ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ଅଷ୍ଟ୍ରେଲିଆ ଟିମ୍କୁ ହୋଟେଲକୁ ନିଆଯାଇଛି। ଚଳିତ ବିଶ୍ୱକପ୍ରେ ଭାରତ ସମେତ 16ଟି ଦଳ ଅଂଶଗ୍ରହଣ କରୁଛନ୍ତି।
ସ୍ମାର୍ଟ ସିଟିରେ ଗଡ଼ିବ ସ୍ମାର୍ଟ ସାଇକେଲ। ମୋ ବସ୍ ସେବା ପରେ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ମୋ ସାଇକେଲ ସେବା। ରାଜଧାନୀରେ 100ରୁ ଅଧିକ ସ୍ଥାନରେ ମିଳିବ ସାଇକେଲ ସୁବିଧା, ଯାହାର ଲାଭ ଉଠାଇ ପାରିବେ ରାଜଧାନୀ ବାସିନ୍ଦାଙ୍କ ସମେତ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ। ଏଥିସହ ହକି ବିଶ୍ୱକପ୍ ଅବସରରେ ଆୟୋଜନ କରାଯାଉଛି ସିଟି ଫେଷ୍ଟ।
ସ୍ମାର୍ଟ ସାଇକେଲ, ରାସ୍ତାରେ ସ୍ୱତନ୍ତ୍ର ଟ୍ରାକ୍, ରଖିବାକୁ ସ୍ୱତନ୍ତ୍ର ସ୍ଥାନ। ପ୍ରସ୍ତୁତ ହେଇଯାଆନ୍ତୁ ସ୍ମାର୍ଟ ସିଟିରେ ସ୍ମାର୍ଟ ସାଇକେଲର ମଜା ନେବା ପାଇଁ, କାରଣ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ମୋ ସାଇକେଲ ସେବା। ଆସନ୍ତା 26ରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 120ଟି ସ୍ଥାନରେ ବସ୍ ଷ୍ଟପ୍ ନିକଟରେ ମିଳିବ ଏହି ସେବା। 2000 ସାଇକେଲ ଚାଲିବାକୁ ଲକ୍ଷ୍ୟ ଥିବାବେଳେ ଏବେ ସୁଦ୍ଧା 1000 ସାଇକେଲ ପହଞ୍ଚି ସାରିଲାଣି। ଏହାର ରକ୍ଷଣାବେକ୍ଷଣ ପାଇଁ 3ଟି କମ୍ପାନୀ ୟାନା, ହେକ୍ସି ଏବଂ ୟୁଲୁ ସହିତ ହୋଇଛି ଚୁକ୍ତି।
Mo Cycle public bicycle sharing program ଖୁବ୍ ଶୀଘ୍ର ଲଞ୍ଚ କରିବାକୁ ଯାଉଛୁ। ଅନରେବଲ୍ ଚିଫ୍ ମିନିଷ୍ଟର ତାଙ୍କର କନସେଣ୍ଟ ଦେଇଛନ୍ତି ମଣ୍ଡେକୁ ସକାଳେ ଲଞ୍ଚ କରିବା ପାଇଁ। ଏ ପ୍ରୋଗ୍ରାମ ଅଣ୍ଡରରେ ଆମେ ଆଶା କରୁଛୁ କି ଭୁବନେଶ୍ୱରରେ ଗୋଟେ ସାଇକ୍ଲିଂକୁ ପ୍ରମୋଟ୍ କରିବା ପାଇଁ ଯେତେ ବ୍ୟବସ୍ଥା ଅଛି ସେଟା କରାଯିବ। ଆମେ ପ୍ରଥମ ଫେଜ୍ରେ ପ୍ରାୟ 120ଟା ଜାଗା ଆଇଡେଣ୍ଟିଫାଇ କରିଛୁ, ସେ ଜାଗାରେ ସାଇକେଲ ଗୁଡ଼ା ମିଳିବା ଆରମ୍ଭ ହେବ।
ଏହି ସେବା ପାଇବାକୁ ସ୍ମାର୍ଟଫୋନ୍ରେ ମୋ ସାଇକେଲ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଏହି ଆପ୍ ମାଧ୍ୟମରେ ରେଜିଷ୍ଟ୍ରେସନ ପରେ ମୋବାଇଲକୁ ଆସିବ ଗୋଟିଏ ମେସେଜ। ପରେ ସାଇକେଲ ଥିବା ସ୍ଥାନକୁ ଯାଇ ସେଥିରେ ଲାଗିଥିବା ବାରକୋଡ୍କୁ ସ୍କାନ୍ କରିବାକୁ ପଡ଼ିବ। ସ୍କାନ୍ ପରେ ଖୋଲିଯିବ ଅଟୋମେଟିକ୍ ସାଇକେଲ ଲକ୍। ଯୋଜନାର ଶୁଭାରମ୍ଭ ହେଉଥିବାରୁ ମାସିକ 100 ଟଙ୍କା ଦେବାକୁ ପଡ଼ିବ। ବଦଳରେ ଦୈନିକ ଅଧଘଣ୍ଟା ପର୍ଯ୍ୟନ୍ତ ସାଇକେଲ ଚଳାଇ ପାରିବେ। ଏହାପରେ କିଲୋମିଟର ପିଛା 5 ଟଙ୍କା ଦେବାକୁ ପଡ଼ିବ। ସାଇକେଲକୁ ଟ୍ରାକ୍ କରିବା ପାଇଁ କମ୍ପାନୀ ପକ୍ଷରୁ ଲଗାଯାଇଛି ଜିପିଏସ୍।
तो मो साइकिल का ऐप से you can, मतलब पूरा साइकिल जितने हैं शहर में वो सब दिख जाएगा। सब सारे साइकिल्स में QR code लगाया हुआ है और वो QR code को स्कैन करना है। वो स्कैन करते ही वो लॉक ऑटोमेटिक तुरंत ओपन हो जाएगा। तुरंत जब लॉक ओपन होगा वो उनका राइड चालू हो जाएगा। 100 रुपये का एक पैकेज है, उसमें आधा घंटे का कितना भी राइड चला सकते।
ହକି ବିଶ୍ୱକପ୍ ପାଇଁ ରାଜଧାନୀରେ ଉତ୍ସବର ପରିବେଶ। ଏ ଅବସରରେ ଡିସେମ୍ବର 1ରୁ ଆରମ୍ଭ ହେଉଛି ସିଟି ଫେଷ୍ଟିଭାଲ, ଯାହାର ନାଁ ରହିଛି ଡଟ୍ ଫେଷ୍ଟ, ଯାହାକି ପ୍ରଦର୍ଶନୀ ପଡ଼ିଆରେ ଡିସେମ୍ବର 1ରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ। Food court, entertainment, painting, music ସହିତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଧର୍ମମାସ କାର୍ତ୍ତିକ ଶେଷ ହେବା ପରେ ଶନିବାରରେ ମାଡ଼ ଖାଇଲା ଛାଡ଼ଖାଇ। କାଲି ଶନିବାର ଥିବାରୁ ଅନେକ ଛାଡ଼ଖାଇ ପାଳନ କରିପାରି ନାହାନ୍ତି। ଆଜି ରବିବାରରେ ଆମିଷ ଟିକେ ଖାଇ ସମସ୍ତେ ଛାଡ଼ଖାଇ ପାଳିବେ। ଏଥିଲାଗି ଆମିଷ ବଜାରରେ ଲାଗିଗଲାଣି ଗହଳି। ରାଜଧାନୀରେ ଥିବା ବିଭିନ୍ନ ମାଛ ମାର୍କେଟ ଓ ଚିକେନ୍ ସେଣ୍ଟରରେ ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳିଛି। ତ ଆଜି କୁହାଯାଉଛି ପ୍ରକୃତ ଛାଡ଼ଖାଇ ଆଜି ହିଁ ପାଳନ କରିବେ ଲୋକମାନେ, ଯେଉଁମାନେ କାର୍ତ୍ତିକ ମାସ ସାରା ଆମିଷ ବର୍ଜନ କରିଥିଲେ। କାରଣ ଗତକାଲି ଶନିବାର ଥିଲା, ଶନିବାର ଅଧିକାଂଶ ଯେହେତୁ ଆମିଷ ଖାଆନ୍ତି ନାହିଁ, ତେଣୁ ଆଜି ହିଁ ପ୍ରକୃତ ଛାଡ଼ଖାଇ ବୋଲି କୁହାଯାଉଛି। ଆମେ ଆପଣଙ୍କୁ ନେବାକୁ ଚାହିଁବୁ କଟକ ସହରକୁ। କଟକ ସହରରେ କିଭଳି ଛାଡ଼ଖାଇ ପାଳନ କରୁଛି ଏବଂ କ'ଣ ରହିଛି ଆମିଷ ବଜାରର ହାଲ, ସେଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଆମିଷ ଖାଇବା ପାଇଁ ଆଜି କିଭଳି ଭାବରେ ଲୋକଙ୍କର ଆଗ୍ରହ ରହିଛି?
ଶକ୍ତିସାଇ, ଯେମିତି ଆପଣ କହିଲେ କାଲି ସିନା ଛାଡ଼ଖାଇ ପଡ଼ିଲା, କିନ୍ତୁ ବାସ୍ତବ ଛାଡ଼ଖାଇ ଯଦି କହିବା ତାହେଲେ ଆଜି, କାରଣ ଆଜି 12 ରବିବାର ଅଛି। ତେଣୁ ଆପଣ ଯେଉଁ ପଚାରୁଛନ୍ତି, ଏ ହେଉଛି ଜୋବ୍ରାର ମାଛ ମାର୍କେଟ। ଦେଖନ୍ତୁ ମାର୍କେଟରେ ଭିଡ଼ ପ୍ରଥମେ ଆମେ ଦେଖିଦେବା। ଲମ୍ବା କରିକି ଯେଉଁ ମାଛ ମାର୍କେଟର ଗୋଟିଏ ଗୋଟିଏ ଦୋକାନ, ପ୍ରାୟ 10ଟି ଦୋକାନ ଏଠି ଯେଉଁ ରହିଛି, ସବୁ ବଡ଼ ବଡ଼ ଦୋକାନରେ ବିଭିନ୍ନ ପ୍ରକାର ମାଛ ନେବା ପାଇଁ ବର୍ତ୍ତମାନ ଗ୍ରାହକମାନେ ପ୍ରାୟ ସକାଳୁ ସକାଳୁ, ବର୍ତ୍ତମାନ ଯେହେତୁ 7ଟା ବାଜିଛି, 7ଟା 10-15 ହେଇଛି, ତେଣୁ କିନ୍ତୁ ମାଛ ଦୋକାନ ଗୁଡ଼ିକ ଆଜି 6ଟା ବେଳୁ ଖୋଲିଗଲାଣି। ଭେରାଇଟି କଥା ଯଦି କହିବା, ଦେଖନ୍ତୁ ମାଛ ଆମେ କଥା ହେଉଥିଲୁ ଏଠି ଆଜି ମହୁରାଳିଠୁ ଆରମ୍ଭ କରିକି ଜଲା ମାଛଠୁ ଆରମ୍ଭ କରିକି ଚିଙ୍ଗୁଡ଼ି ମାଛଠୁ ଆରମ୍ଭ କରି ବଡ଼ର ମାଛ ଯେଉଁଗୁଡ଼ିକ ରହିଛି, ଦେଖନ୍ତୁ କେତେ ଜିଅନ୍ତା ମାଛ ମଧ୍ୟ ଆଜି ଛାଡ଼ଖାଇ ପାଇଁ ଜିଅନ୍ତା ଅର୍ଥାତ ସେଗୁଡ଼ିକ ବଞ୍ଚିଲା ମାଛ, ଲୋକମାନେ ତାକୁ ପ୍ରିଫର କରନ୍ତି ବହୁତ। ଛାଡ଼ଖାଇ ଯଦି ଖାଇବେ ତାହେଲେ ଡେଉଁଥିବା ଗୋଟେ ଭାକୁର ନେବେ, ନହେଲେ ରୋହି ନେବେ, ଏଇଭଳି ମାଛଟେ ନେଇକି ସେମାନେ ଘରକୁ ଯିବା ପାଇଁ ଚିନ୍ତା କରୁଛନ୍ତି। ଆଜି କଥା ଯଦି କହିବା ତାହେଲେ ମାଛ ମାର୍କେଟ କାହିଁକି, ପରବର୍ତ୍ତୀ ଅବସ୍ଥାରେ ଆମେ ଯଦି ଚିକେନ ମଟନ ଏ ମାର୍କେଟକୁ ଯିବା, ସବୁଆଡ଼େ ଆଜି ଖଚାଖଚ ଭିଡ଼ ଲାଗି ରହିଛି। କାହିଁକିନା ଲୋକମାନେ ଗୋଟିଏ ମାସ ଅପେକ୍ଷା ପ୍ରାୟ କରିଥିଲେ ଏବଂ ଆଜି ସେ ଦିନଟା ଆସିଛି ଯେଉଁଦିନ ସେମାନେ ପୁଣି ଆମିଷ ଖାଇବେ। ମାସକର ଯେଉଁ ପାଟି ସେମାନଙ୍କର କଥାରେ କହନ୍ତି ଆମ୍ବିଳା ହେଇଯାଇଥିଲା, ସେଥିରୁ ସେମାନେ ଟିକେ ଉଦ୍ଧାର ପାଇବେ। ପିଲା ଛୁଆ ବୟସ୍କ ସମସ୍ତେ ଅପେକ୍ଷା କରି ରହିଛନ୍ତି ଛାଡ଼ଖାଇ ପାଳିବା ପାଇଁ ଏବଂ ସେଇଥିପାଇଁ ମାଛ ମାର୍କେଟରେ ଆଜି ବହୁତ ଭିଡ଼ ଲାଗିଛି। ଲୋକମାନେ ଦରକୁ ଟିକେ ଖାତିର କରୁନାହାନ୍ତି ଏବଂ ଯଦିଓ ଆମେ ଯେଉଁ ମାର୍କେଟରେ ଅଛୁ ସେଠି ବ୍ୟବସାୟୀମାନେ କହୁଛନ୍ତି ସବୁଦିନ ତାଙ୍କର ଯାହା ରେଟ୍ ଥାଏ ଆଜି ମଧ୍ୟ ସେଇ ରେଟ୍ ରହିଛି, କିନ୍ତୁ ଲୋକ ତ ରେଟ୍ କଥା ପଚାରୁନାହାନ୍ତି। ଯିଏ ଜିଅନ୍ତା ମାଛ କିଣୁଛି ସେ ମାଛ ତାର ପରିମାଣଟା କେବଳ କହୁଛି। ତେଣୁ ଭାଇ ଜଣେ ଆମ ସହିତ ଅଛନ୍ତି। ଭାଇନା, ଆଜି ମାର୍କେଟରେ କ'ଣ ସବୁ ଭେରାଇଟି ଆସିଛି?
ସବୁ ପ୍ରକାର ଭେରାଇଟି ଆଇଛି।
ଆଜ୍ଞା, କ'ଣ କ'ଣ ମାଛ ସବୁ ଅଛି?
ମହୁରାଳି ଅଛି, ନଈ ଚିଙ୍ଗୁଡ଼ି ଅଛି, ଜଲା ଅଛି, ଜିଅନ୍ତା ମାଛ, ରୋହି ଅଛି, ଭାକୁର ଅଛି, ଆଉ ଗଣ୍ଡିଅଳ ଅଛି, ବିଭିନ୍ନ ପ୍ରକାର ନଈ ମାଛ ଅଛି।
ଆଜ୍ଞା, କାଲି 12ଟା ଟିକେ ଅଡ଼ୁଆ ପଡ଼ିଗଲା, ବେପାର ମାନ୍ଦା ଥିବ,
ନାଇଁ, ବେପାର ସେତେ ମାନ୍ଦା ନାହିଁ, ସେତେ ଅଳ୍ପ, କିନ୍ତୁ ଆଜି ରବିବାର ଅଛି, ଭଲ ହେବ, ଭଲ ହେବ।
ଆଜି କେମିତି ରହିବ? ଆଚ୍ଛା, ବିଶେଷ କରି ଲୋକ କୋଉ ଜିଅନ୍ତା ମାଛ ଚାହୁଁଛନ୍ତି ନା ଭେରାଇଟି ଯାହା ଯେଉଁମାନଙ୍କର
ମାନେ ଯିଏ ଯେଉଁ ପ୍ରକାର ମାଛ, ସବୁ ପ୍ରକାର ନଈ ମାଛ ଅଛି, ସେଥିପାଇଁ ସମସ୍ତେ ମନ ହିସାବରେ ନେବେ ଆଉ।
ନଈ ମାଛ ଟିକେ ବେଶୀ ଡିମାଣ୍ଡ ରହୁଛି କି?
ଆଜ୍ଞା।
ଆଚ୍ଛା, ଆଉ ଚୁନା ମାଛ ତ ଭେରାଇଟି ଅଛି, ତାକୁ କେମିତି ଲୋକ ଗ୍ରହଣ?
ହଁ, ସେ ଲୋକ ତ 250କୁ ସବୁ ଯେମିତି ନିଅନ୍ତି, ଚୁନା ମାଛ ଖୋଜନ୍ତି, ସେମିତି ନେବେ ଆଉ।
ଆଜ୍ଞା, ତେଣୁ ନିଶ୍ଚିତ ଭାବରେ ଶକ୍ତି ସାଇ ତାଙ୍କର କହିବା କଥା ହେଉଛି ଯେ ଆଜି ଭଲ ବେପାର ହେବ ଏବଂ ସେମାନେ ନିଶ୍ଚିତ ଭାବରେ ମାଛ ଯେତିକି କିଣିବା କଥା। ଭାଇନା, ଟିକେ ଖାଲି କଥା ହେବା ଟିକେ, ମାଛ ପାଇଁ ଆସିଛନ୍ତି ନା କ'ଣ ଆଜି ଛାଡ଼ଖାଇ?
ନା, ମୁଁ ବୁଲିବାକୁ ଆସିଥିଲି।
ଆଚ୍ଛା, ଆଉ କ'ଣ ଦେଖୁଛନ୍ତି, କ'ଣ ମାଛ କେମିତି ଭେରାଇଟି ଆଜି ଅଛି?
ହଁ, ମାଛ ତ ସବୁ ପ୍ରକାର ଭେରାଇଟି ଅଛି।
ଆଚ୍ଛା, ଭଲ ମାଛ ଅଛି ଆଜି, ଭିଡ଼ କେମିତି ଅଛି?
ହଁ, ଭଲ ମାଛ ଅଛି, ଭିଡ଼ ତ ଅଛି ଫୁଲ।
ଆଚ୍ଛା ଭାଇନା, ଆଜି କେମିତି ରହିଛି ମାର୍କେଟ ଭିଡ଼?
ନା, ଏଇ ମାର୍କେଟ ସବୁବେଳେ ଗୋଟେ ସ୍ପେସିଫିକ୍ ଦୋକାନ ଅଛି, ଯେଉଁମାନେ କି ପ୍ରତିଦିନ ନଈ ମାଛ ଆଣନ୍ତି। ତେଣୁକରି ଏ ମାର୍କେଟରେ ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଛାଡ଼ଖାଇ ପାଇଁ ସ୍ୱତନ୍ତ୍ରତା କିଛି ନାହିଁ, ଟିକେ ରେଟ୍ ଅଧିକ ହେଇଥିବ, ନଚେତ ଏଇ ମାର୍କେଟର ସ୍ୱତନ୍ତ୍ର ଗୋଟେ ଅଛି ନା।
ଆଜି ଟିକେ ଭିଡ଼ ସବୁ ମାର୍କେଟରେ ରହିବ, ଆଇଁଷ ମାର୍କେଟ,
ଆଇଁଷ ମାର୍କେଟ ମାନେ ତ ସବୁ ମାର୍କେଟ ଭିଡ଼ ରହିବ ସ୍ୱାଭାବିକ।
ଲୋକମାନେ ଆଜି କିଣାକିଣି ଭଲରେ।
ନିଶ୍ଚିନ୍ତ କରିବେ, ନିଶ୍ଚିନ୍ତ କରିବେ
ଆଚ୍ଛା, ଆଉ ଗୋଟେ କଥା, ଖାଲି ଏଇ ଯୋଉ ବଡ଼ ମାଛ ସବୁ ନଦୀ ମାଛ ଆସୁଛି, ତାର ଟିକେ ଚାହିଦା ଅଧିକା ରହିବ।
ଆଜ୍ଞା। ତାର ନିଶ୍ଚିନ୍ତ ଚାହିଦା, ତାର ବି ପର୍ଟିକୁଲାର ଗ୍ରାହକ ଅଛନ୍ତି। ଆଜି ଆଉ ଟିକେ ଅଧିକ ଗ୍ରାହକ ହେବେ ତାର।
ମାଛ କିଣାକିଣି କଲେଣି ଭାଇନା?
ନାଇଁ, କିଣିନି। ଯିଏ ତ ମୁଁ ଏବେ ଦେଖୁଛି, ଯୋଉଟା ଭଲ ଲାଗିବ। ଜିଅନ୍ତା ମାଛ ତ ସବୁଠୁ ଫେଭରେଟ୍ ଲୋକଙ୍କର, ତ ସେଇ ହିସାବରେ ନେବା। ଯେହେତୁ ଛାଡ଼ଖାଇ ପଳେଇଛି, ଲୋକ 5 ଦିନ ବି ବହୁତ କଷ୍ଟରେ ପାଳନ କରିଥିବେ ବୋଲି ମୁଁ ଭାବୁଛି। ଯେଉଁମାନଙ୍କର ମନୋବୃତ୍ତି ଥିବ ଆମିଷ ଖାଇବାର, ସେମାନେ ତ ନିଶ୍ଚୟ ଖାଇବେ। ସେ ଭାବିବାର ନାହିଁ, ଯେତେ ରେଟ୍ ହଉ କି ଯେତେ ସମସ୍ୟା ବି ଆସୁ, ସେ ନିଶ୍ଚୟ ଖାଇବେ। ସେଗୁଡ଼ା ସମସ୍ୟାକୁ ଲୋକ ଡରନ୍ତିନି।
ତ ପଇସାକୁ ଖାତିର ନାହିଁ,
ଭଲ ଭିଡ଼ ରହିଛି।
ନିଶ୍ଚୟ ରହିଛି ଭାଇ।
ସମସ୍ୟାକୁ ଖାତିର ନାହିଁ, ଲୋକ ଯାହା ହେଲେ ବି ଆଜି ଛାଡ଼ଖାଇ ପାଳିବେ। ଯେତେ ଦର ହେଲେ ବି ମାଛ ମାଂସ ଆଜି କିଣିବେ ଏବଂ ଖୁସି ମନାଇବେ। ମାସକର ଯେଉଁ ଆମିଷ ନ ଖାଇକି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଭଳି ଭାବରେ ଅରୁଚି ସୃଷ୍ଟି ହୋଇଥିଲା, ସେ ଅରୁଚି ଆଜି କଟିବ। ଅଜୟ, ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ଆମେ ଯିବା, ଆମେ କଟକର ହାଲ ଜାଣୁଥିଲେ, ବର୍ତ୍ତମାନ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରର କିଭଳି ରହିଛି ମାଛ ମାର୍କେଟର ହାଲ। ଭୁବନେଶ୍ୱର ୟୁନିଟ୍ 4 ମାଛ ମାର୍କେଟରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କୁହାଯାଉଛି ଆଜି ହିଁ ପ୍ରକୃତ ଛାଡ଼ଖାଇ, ତ 4 ନମ୍ବର ମାଛ ମାର୍କେଟର କିଭଳି ରହିଛି ଚିତ୍ର?
ଯେ ଶକ୍ତି ଅବାରରେ ଛାଡ଼ଖାଇ ପଡ଼ିଥିଲା, କିନ୍ତୁ ଆଜି ଠିକ୍ ବାର ପ୍ରକୃତ ଛାଡ଼ଖାଇ। ଆଜି ଦେ ଆମିଷ ଟିକେ ପାଟିରେ ବାଜୁ, ଅରୁଚି ଲାଗିଥିଲା, ଅରୁଚି ଛାଡ଼ିବ। ଆଜି ପ୍ରକୃତ ଛାଡ଼ଖାଇ। ଆମେ ଦେଖିବୁ 4 ନମ୍ବର ମାର୍କେଟର ଚିତ୍ରକୁ, ପୁରା ଲୋକାରଣ୍ୟ, କାରଣ ଅନେକ ବ୍ୟକ୍ତିବିଶେଷ ଆସିଛନ୍ତି ଏବଂ ଯେଉଁମାନେ ଆମିଷ ପାଟିରେ ଆଜି ବାଜିବ ସେଥିପାଇଁ ସଭିଏଁ ଆଜି ଏଠି ଠୁଳ ହୋଇଗଲେଣି ଏବଂ ରେଟ୍ ମଧ୍ୟ ଟିକେ ଉଚ୍ଚା ରେଟ୍ ରହିଛି। କିନ୍ତୁ ଏ ଭିତରେ ଆମେ ଲୋକଙ୍କ ରିଆକ୍ସନ୍ ନେବା ଯେ କିଭଳି ଭାବରେ ମାଛର ଚାହିଦା କିଭଳି ରହିଛି, ଏ ସଂକ୍ରାନ୍ତରେ ଅଧିକ ମତ ନେବା। ଆଜ୍ଞା, ମୋଟାମୋଟି କ'ଣ ରହିବ ପ୍ରତିକ୍ରିୟା? ଆପଣ ଆସିଛନ୍ତି, କିଭଳି ଆଜି ରେଟ୍ ଥିଲା ଦେଖୁଛନ୍ତି?
ଆକ୍ଚୁଆଲି ଜେନେରାଲି ରେଟ୍ ଯୋଗୁଁ ଆଜି ସବୁ ରେଟ୍ ବଢ଼ିଯାଇଛି। ସବୁ ରେଟ୍ ବଢ଼ିଛି, ମଟନ୍ ଆଉ ମାଛ ଇଏ ଇଲିଶି ତ ଜେନେରାଲି 500 600 ଥିଲା, ଆଜି କିନ୍ତୁ 1000 1200 ସବୁ ହେଇଯାଇଛି। ଆଉ ମଟନ୍ ତ 500 ଥିଲା, ଏବେ ତ ଆଜି 550 600 ପାଖାପାଖି ରେଟ୍ ହେଇଯାଇଛି।
ଘରେ ଆଜି ଯିବ, ସମସ୍ତେ ଅପେକ୍ଷା କରିଛନ୍ତି, କେମିତି କ'ଣ କହିବେ?
ଆଜି ତ କାର୍ତ୍ତିକ ସରିଲା ପରେ ଆଜି ଛାଡ଼ଖାଇ କରାହେଉଛି। ଛାଡ଼ଖାଇ ପାଇଁକି ସମସ୍ତଙ୍କର ଗୋଟେ ମନରେ ଥାଏ ଆମିଷ ନେବା ପାଇଁ। ଆଜି ନା ଆମିଷ ଟିକେ ଉଚ୍ଚା ରେଟ୍ ରହିଛି 4 ନମ୍ବର ମାର୍କେଟରେ। ଆଜି ଲୋକ ଗହଳି ଅଛି, ତେଣୁ ଆମେ ଆସିଛୁ ଆଜି ଘର ପାଇଁ ନେଇକି ଯିବା ପାଇଁ ମଟନ୍ ନେଇକି।
ନିହାତି ଭାବରେ ଯେ ଆଜି ଟିକେ ପାଟିରେ ଆମିଷ ବାଜିବ ସେଇଥିପାଇଁ ସବୁ ଲୋକ ଆସିଛନ୍ତି ଏବଂ ବିଶେଷ କରି ଯେଉଁମାନେ ଆମିଷ ଖାଇ ସେଥିପାଇଁ ଲୋକଙ୍କର ଭିଡ଼ ଲାଗି ରହିଛି ଏଠି ଯେ ପୁରା ମାର୍କେଟରେ। ଆଜ୍ଞା,
ଆପଣ ଦେଖୁଥିବେ ସକାଳୁ କେମିତି ଭିଡ଼ ଲାଗିଲାଣି। ଛାଡ଼ଖାଇ ସମସ୍ତଙ୍କ ମନ, ଛାଡ଼ଖାଇ ମନାଇବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ।
ଆଉ ମାର୍କେଟ ରେଟ୍ ହେଲେ ବି ଲୋକ ତ ନେଉଛନ୍ତି। ଲୋକଙ୍କ ଆଗରୁ ମାଇଣ୍ଡ ସେଟ୍ ଥିଲା, ଯାହା ରେଟ୍ ହେଲେ ବି ନେବୁ। ଆଉ ଲୋକ ତ ଭିଡ଼ ହେଲେଣି। ଶନିବାର ଥିଲା, ଛାଡ଼ଖାଇ ଭଲ ଏନ୍ଜୟ କରୁଛନ୍ତି ଲୋକ, ଆଉ କ'ଣ।
ନିହାତି ଭାବରେ ଆମେ ପ୍ରଥମେ ଚିତ୍ର ଦେଖିବୁ ଯେ ମାର୍କେଟ ଭିତରର ଚିତ୍ର ଯେ କିଭଳି ରହିଛି, ଯେ ପୁରା ମାଛ ପୁରା ଷ୍ଟକ୍ ରହିଛି 4 ନମ୍ବର ମାର୍କେଟରେ ଏବଂ ପ୍ରତ୍ୟେକ ମାଛ ଏଠି ରହିଛି, ଚୁଙ୍ଗୁଡ଼ି ରହିଛି, ଇଲିଶି ରହିଛି, ଭାକୁର ରହିଛି, ରୋହି ରହିଛି ଏବଂ ଚୁନା ମାଛ ବି ରହିଛି ଏବଂ ଲୋକଙ୍କର ବେଶ ଭିଡ଼ ଏଠି ଲାଗି ରହିଛି 4 ନମ୍ବର ମାର୍କେଟରେ। ଏବଂ ଆମିଷ ନେବେ, ଘରକୁ ଯିବେ, ପାଟିରେ ଆମିଷ ବାଜିବ, ସେଥିପାଇଁ ପୁରା ଖଚାଖଚ ଭିଡ଼ ରହିଛି ଏବଂ ଘରକୁ ଆମିଷ ଗଲେ ଏବଂ ଆଜି ପାଟିରୁ ଅରୁଚି ଛାଡ଼ିବ, ସେଥିପାଇଁ ଚୁଙ୍ଗୁଡ଼ି ମାର୍କେଟ ପୁରା ଚଳ। ଚୁଙ୍ଗୁଡ଼ି ଏଠି ଦେଖୁଛନ୍ତି, ଚୁଙ୍ଗୁଡ଼ିର ଭିଜୁଆଲ କିଭଳି ଭାବେ ରହିଛି। ବିଭିନ୍ନ ଭେରାଇଟିର ଚୁଙ୍ଗୁଡ଼ି ରହିଛି, ବାଗାଦା ରହିଛି, ଟାଙ୍କିଆ ରହିଛି ଏବଂ ଛୋଟ ଚୁଙ୍ଗୁଡ଼ି ରହିଛି, ବଡ଼ ଚୁଙ୍ଗୁଡ଼ି ରହିଛି। ଏ ସଂକ୍ରାନ୍ତରେ ମଧ୍ୟ ଆମେ ମତ ନେବା। ସମସ୍ତଙ୍କର ବ୍ୟାଗ୍ ଏବଂ ସମସ୍ତେ ପଲିଥିନରେ ନେଉଛନ୍ତି ବା ଯେଉଁମାନେ ନେଉଛନ୍ତି ଘରକୁ ଆମିଷ ନେଉଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ପ୍ରକୃତ ଛାଡ଼ଖାଇ କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ନା, ମୁଁ ତ ବେଙ୍ଗଲୀ ଅଛି। ହଁ, ମୁଁ ତ କାଲିକି ଖାଇଛି, ଆଜି ବି ଖାଇବ। ମୁଁ ତ ସଣ୍ଡେ ତ ବହୁତ ଲାଗୁଛି ଖାଇବା ପାଇଁ ତ। ବହୁତ ଭିଡ଼, ବହୁତ ଭିଡ଼। ରେଟ୍ ଠିକ୍ ଅଛି, ଆଗରେ থেকে ଟିକେ ଅଛି, କିନ୍ତୁ ସେମିତି ଭଲ ଅଛି।
ନିହାତି ଭାବରେ ଆଜ୍ଞା, ଯେହେତୁ ଆପଣ ବ୍ୟବସାୟ କରୁଛନ୍ତି, ଚୁଙ୍ଗୁଡ଼ି ବ୍ୟବସାୟ, କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ତ ଆଜି ଛାଡ଼ଖାଇ ପାଇଁ ଭିଡ଼ ଲାଗିଛି, ପ୍ରଚୁର ଭିଡ଼ ଆଜି 4 ନମ୍ବର ମାଛ ମାର୍କେଟରେ। ରାଜଧାନୀ ଭୁବନେଶ୍ୱରର ହାଲ ଆମକୁ କହୁଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ବହୁତ ବହୁତ ଧନ୍ୟବାଦ ସୁମନ୍ତ। ସୁମନ୍ତ ସୁନ୍ଦର ରାୟ ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ବ୍ୟବସାୟୀମାନଙ୍କର ଏବଂ ଗ୍ରାହକମାନଙ୍କର, କିଭଳି ଭାବରେ ଆଜି ଛାଡ଼ଖାଇ ପାଳନ କରୁଛନ୍ତି ଗ୍ରାହକମାନେ ଏବଂ ସମସ୍ତଙ୍କ ମଧ୍ୟରେ ସେଥିପାଇଁ ନେଇକି ଆଗ୍ରହ ରହିଛି। ମାଛ ମାଂସ ଆଜି ଯିବ ଘରେ ରୋଷେଇ ହେବ, କାରଣ କାର୍ତ୍ତିକ ମାସ ଚାଲିଥିଲା, ଘରେ ଆମିଷ ପଶୁ ନଥିଲା। ଆଜି ପାଟିରୁ ଅରୁଚି ଛାଡ଼ିବ, ଆମିଷ ପାଟିରେ ବାଜିବ। ସେଥିପାଇଁ ଆମେ କଟକ ଏବଂ ଭୁବନେଶ୍ୱରର ମାଛ ମାର୍କେଟର ସ୍ଥିତି ଦେଖୁଥିଲେ। ପରବର୍ତ୍ତୀ ଖବରକୁ ଯିବା। ଗଞ୍ଜାମ ଜିଲ୍ଲା କ୍ରୀଡ଼ା ପରିଷଦ ଓ ମଡର୍ଣ୍ଣ ୟୁଥ୍ କ୍ଲବର ମିଳିତ ଆନୁକୂଲ୍ୟରେ ଦିନିକିଆ ବାସ୍କେଟବଲ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ବ୍ରହ୍ମପୁର ଷ୍ଟାଡିୟମରେ ଆୟୋଜିତ ଏହି ପ୍ରତିଯୋଗିତାରେ ଉଭୟ ବାଳକ ଓ ବାଳିକା ବିଭାଗରେ ମୋଟ 8ଟି ଦଳରେ ପାଖାପାଖି 100 ଜଣ ଖେଳାଳି ଅଂଶଗ୍ରହଣ କରିଛନ୍ତି। ବ୍ରହ୍ମପୁର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚୟ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏଭଳି ପ୍ରତିଯୋଗିତାର ଆୟୋଜନ ଦ୍ୱାରା ଯୁବ ଖେଳାଳିଙ୍କର ଦକ୍ଷତା ବୃଦ୍ଧି ଓ ପ୍ରତିଯୋଗିତାମୂଳକ ମନୋଭାବ ବଢ଼ିବାରେ ବେଶ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଦିନିକିଆ ଯେଉଁ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି, ତ କିଭଳି ରହିଛି ଟିମ୍ମାନଙ୍କ ଭିତରେ ଉତ୍ସାହ?
ଦେଖନ୍ତୁ ଶକ୍ତିଶାଳୀ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଷ୍ଟାଡିୟମରେ ଅଛୁ, ଯୋଉଠିକି ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ ଏବଂ ମଡର୍ଣ୍ଣ ୟୁଥ୍ କ୍ଲବ ପକ୍ଷରୁ ମିଳିତ ଆନୁକୂଲ୍ୟରେ ଆଜି ଦିନିକିଆ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି, ଯୋଉଠିକି ଉଭୟ ବର୍ଗ ବାଳକ ଏବଂ ବାଳିକା ବର୍ଗରେ ପ୍ରାୟ 100 ଜଣ ଖେଳାଳି 8ଟି ଦଳରେ ବର୍ତ୍ତମାନ ସାମିଲ ହୋଇଛନ୍ତି। ଆଉ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଶୀତଦିନ ଆସିଲା ଆଉ ସବୁ ଖେଳାଳିଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। 9ଟି ଟିମ୍ ମଧ୍ୟ ଏଠି ସାମିଲ ହୋଇଛନ୍ତି। ଆଜି ଦିନ ତମାମ ବର୍ତ୍ତମାନ ଖେଳ ଆରମ୍ଭ ହେବ ଆଉ ସନ୍ଧ୍ୟା ଖେଳ ସରିବ, ଅତିଥିମାନେ ଆସି ପୁରସ୍କୃତ ମଧ୍ୟ କରିବେ। ଏଥିପାଇଁ କେମିତି କ'ଣ ପ୍ରାକ୍ଟିସ୍ କରିଛ ତମେ, ଯେହେତୁ ଆଜି ଦିନିକିଆ ଟୁର୍ଣ୍ଣାମେଣ୍ଟ ହେଉଛି?
ପ୍ରଥମେ ମୁଁ ଗଞ୍ଜାମ ଆଥଲେଟିକ୍ସ ଆସୋସିଏସନକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆମେ ସବୁବେଳେ ପ୍ରାକ୍ଟିସ୍ କରୁଥିଲୁ, କିନ୍ତୁ ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଆମକୁ ଏବେ ଚାନ୍ସ ମିଳୁନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ମିଳିଛି ଆଉ ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
କ'ଣ ଲକ୍ଷ୍ୟ ରଖିଛ, ଯେହେତୁ 8 9ଟି ଟିମ୍ ରହିବ, କମ୍ପିଟିସନ୍ ମଧ୍ୟ ଭଲ ହେବ?
ଏଇଟା ଗଞ୍ଜାମ ଆଥଲେଟିକ୍ ଆସୋସିଏସନ୍ ତରଫରୁ ଏଇଟା ଅର୍ଗାନାଇଜ୍ ହେଇଛି ଆଉ ଆମେ ସବୁଦିନ ପ୍ରାକ୍ଟିସ୍ କରୁଥିଲୁ, କିନ୍ତୁ ଏଇଟା ଆମ ଫାର୍ଷ୍ଟ ଟାଇମ୍ ପାଇଁ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଚାନ୍ସ ମିଳୁଛି। ଆମେ ପୁରାପୁରି ଟ୍ରାଏ କରିବୁ କି ଆମ ଟିମ୍ ଜିତିକି ଯିବ।
ଆଚ୍ଛା, ଏଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାର ଉଦ୍ଦେଶ୍ୟ କ'ଣ ରହିଛି?
ଆମ ଉଦ୍ଦେଶ୍ୟ ଯେ ୟଙ୍ଗ ଯେଉଁ ଟ୍ୟାଲେଣ୍ଟ ଅଛନ୍ତି, ଏମାନଙ୍କୁ କ୍ୟାଚଅପ୍ କରିବୁ। ଆଉ ଭବିଷ୍ୟତରେ ଆମର ଏବେ ଆଗାମୀ ଦିନରେ ସିନିୟର କମ୍ପିଟିସନ୍ ଷ୍ଟେଟ୍ ମିଟ୍ ଅଛି, ତାକୁ ମଧ୍ୟ ଆଖି ଆଗରେ ରଖିଛୁ ଆମେ। ତେଣୁ ଚେଷ୍ଟା କରୁଛୁ ଯେ ଏମିତି ସହରର ଆଉ ଜିଲ୍ଲାର ଏଇ ବାସ୍କେଟବଲକୁ ଆମେ ଅଧିକରୁ ଅଧିକ କେମିତି ସ୍ପ୍ରେଡ୍ କରିବୁ, ଆଉ ଏଇ ସଂଗଠନକୁ ବାସ୍କେଟବଲର କେମିତି ଇଣ୍ଡିଆ ଲେଭେଲରେ କେମିତି ପ୍ରତିଦିନ ଏଇ ଜିଲ୍ଲାରୁ ଗୋଟେ ଦୁଇଟା କେମିତି ନ୍ୟାସନାଲ୍ ଖେଳନ୍ତୁ।
ନିଶ୍ଚିତ ଭାବେ ଖେଳାଳିଙ୍କ ଭିତରେ ଉତ୍ସାହ ସୃଷ୍ଟି କରିବା ପାଇଁ ଯଦି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି, କ'ଣ ଦେଖୁଛନ୍ତି ଏ ଯେଉଁ ଉଦ୍ୟମ କରାହେଇଛି ବର୍ତ୍ତମାନ?
ଏଇମାନେ ହେଲେ ବ୍ରହ୍ମପୁର ତଥା ଗଞ୍ଜାମର ଭବିଷ୍ୟତ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ ଖେଳାଳି। ଏମାନେ ଦୀର୍ଘ ଦିନ ହେଲା ପ୍ରାକ୍ଟିସ୍ କରୁଛନ୍ତି। ବର୍ତ୍ତମାନ ପୋଲିସ ଏସ୍ପିଙ୍କ ଅଫିସ୍ ଚାମ୍ବର ଭିତରେ, ଇଏ ବାଉଣ୍ଡ୍ରି ଭିତରେ ବି ଦୀର୍ଘ ଦିନ ହେଲା ପ୍ରାକ୍ଟିସ୍ କରୁଛନ୍ତି। ଯଦି ଏଇଟା ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୁଏ, ପିଲାମାନଙ୍କର କେତେ ଟ୍ୟାଲେଣ୍ଟେଡ଼ ଅଛନ୍ତି ଆମେ ସବୁ ବଛା ହେବ। ଗଞ୍ଜାମ ଡିଷ୍ଟ୍ରିକ୍ଟର ଲୋକଙ୍କର ଗୋଟେ ଉଦ୍ଦୀପନା ଜାତ ହେବ ଯେ ନୂଆ ଟିମ୍ଟା ଗୋଟେ କ୍ରିଏଟ୍ ହେବ।
ନିଶ୍ଚିତ ଭାବେ ଶକ୍ତିଶାଳୀ, ଆମେ ଶୁଣୁଥିଲେ ଖେଳାଳିମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଆୟୋଜକଙ୍କର ପ୍ରତିକ୍ରିୟା ନେଉଥିଲେ, କାରଣ ଯଦିଓ ଖେଳ ଭିତରେ ଖେଳାଳିଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି, କିନ୍ତୁ ଟୁର୍ଣ୍ଣାମେଣ୍ଟର ଯେଉଁ ଆବଶ୍ୟକତା ଥିଲା ତାହା ମେଣ୍ଟେଇ ପାରୁନଥିଲା। ତ ଆଜି ଜିଲ୍ଲା କ୍ରୀଡ଼ା ସଂଘ ଏବଂ ମଡର୍ଣ୍ଣ ୟୁଥ୍ କ୍ଲବ ପକ୍ଷରୁ ଏଇଭଳି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି।
ନିଶ୍ଚିତ ରୂପେ ଗୋଟେ ବହୁତ ମହତ ଉଦ୍ୟମ ନେଇଛନ୍ତି ବାସ୍କେଟବଲକୁ ପ୍ରୋତ୍ସାହନ ପାଇଁ, ବାସ୍କେଟବଲକୁ ଆଗକୁ ନେବା ପାଇଁ ଖେଳାଳିମାନେ, ଯାହାକୁ ନେଇକି ଖୁସି ମଧ୍ୟ ଜାହିର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ବ୍ରହ୍ମପୁର ଷ୍ଟାଡିୟମରୁ ଖେଳାଳିମାନଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ କି ଖୁବ୍ ଉତ୍ସାହିତ ଅଛନ୍ତି। ବାସ୍କେଟବଲ ଖେଳୁଥିଲେ କିନ୍ତୁ ଟୁର୍ଣ୍ଣାମେଣ୍ଟରେ ସୁଯୋଗ ମିଳୁନଥିଲା, ଯାହାକି ସେମାନଙ୍କ ପାଇଁ ସୁଯୋଗ ଆଣିଦେଇଛି ଆଜିର ଏହି ଦିନିକିଆ ଟୁର୍ଣ୍ଣାମେଣ୍ଟ। ପରବର୍ତ୍ତୀ ଖବରକୁ ଯିବା। ଭାରତ ପାଇଁ କରବା ମରସ୍ଥିତି। ଆଜି ଅଷ୍ଟ୍ରେଲିଆ ବିପକ୍ଷରେ ତୃତୀୟ ତଥା ଅନ୍ତିମ ଟି20 ଖେଳିବ ଭାରତ। ମାତ୍ର ପୂର୍ବରୁ ଭାରତ ଗୋଟିଏ ମ୍ୟାଚ୍ ହାରିଥିବା ବେଳେ ଅନ୍ୟଟି ବର୍ଷା ଯୋଗୁଁ ଡ୍ର ରହିଥିଲା। ଫଳରେ ତିନିଟିକିଆ ଟି20 ସିରିଜ୍ରେ ଭାରତ 0-1ରେ ପଛୁଆ ରହିଛି। ସିରିଜ୍ ବରାବର କରିବାକୁ ହେଲେ ଭାରତକୁ ଆଜିର ମ୍ୟାଚ୍ ଜିତିବାକୁ ପଡ଼ିବ। ସିରିଜ୍ ବରାବର କରିବା ସହ ସମାନ ରଖିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆର ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳାଯିବ। ସେପଟେ ମ୍ୟାଚ୍ ଜିତି ଶୃଙ୍ଖଳା ଜିତିବା ଲାଗି ଲକ୍ଷ୍ୟ ରଖିଛି କଙ୍ଗାରୁ ଟିମ୍। ସମୟ ହେଉଛି ଆମର ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।